ଇଆଡ଼େ ନରେନ୍ଦ୍ର ବୋଲେ ସିଆଡ଼େ ଦେବେନ୍ଦ୍ର। ମାମୁଁ, କିଏ କାହାରି କମ ନାଇଁ ନ। ବୁଝିଲ କି ନି? ଖାଲି ମୋଦି ନାଇଁ ହେଇପାରିଲୁ। ତାହେଲେ ଗୋଟେ ଧୁରକେ ଆମେ ଗଲେ ଯାଇଛୁ। ବାହାନ ମାନେ। ଯେ ଆମର ଭାଇ ଯେ କାଣା ଗୋଟେ ପ୍ରଶ୍ନଟେ ପଚରାଉଥିଲେ। ତା ତା ହୋରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପେଣ ଟିକେ ବୋଇଲେ। ଆର୍ ଲାଷ୍ଟ କେ କହୁଥିଲେ ଆର୍ ଘଣ୍ଟା ବାଜିଛି। ତାର ଅର୍ଥ ସେଟା ଖୁଡ଼ିଆ ହେଇଛି। ନାଇଁ କହିପାରିଲେ। ସେଟା ପୁରା କ୍ଲିୟର କହ। କେନ୍ତେ ବାବଲେ କହମା। ହେଲେ ଇଆଡ଼ୁ ଗୋଟେ ଫେର ହଉ, ଯେନ୍ ହେତୁ ଆରମ୍ଭ ହେଇଗଲା, ନା ହେଲେ ମୁଁ ମୁହଁ ନା ପରେ କହୁଛି। ବୁଝିଲ କି ନି? ଶୁନ ତ। ଏ ବାବୁ, ଏ ମୃଦଙ୍ଗ ଆମେ ଧାରଣ କରୁଛୁଁ। ଏଥିର କଥା ପଚରାମା। ମୃଦଙ୍ଗ ରୂପ କି ଅରୂପ? ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ। ନାସା ଚକ୍ଷୁ କର୍ଣ୍ଣ। କାହିଁ ଅଛି ତାର କରପଜର? କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ? କହେ ଅଭିରାମ ମୃଦଙ୍ଗ ବାଜା। କିପରି ହୋଇ ମୃଦଙ୍ଗ ପୂଜା? ମୁଇଁ ଗେଜର ଗେଜର ଜନା ହୁଏ।
ଗୋଟେ କଥା ଅଛି। ଭାଇ ପିଲେ, ଆମର ନରେନ୍ଦ୍ର ଦାଦାକେ ବୋଇଲି କି ମୁଇଁ? ମୃଦଙ୍ଗ ପହିଲା ଦୋଷ ଲାଗୁଛେ ବୋଇଲି। ଯେ କେନ୍ତା ପତ୍ରେ? ଯେ ତା ଫେରେ ବଜାଇଲେ ଚୈତନ୍ୟ ଡୋଲା। ଦି ଫେରେ ବଜାଇଲେ ଗୋହତ୍ୟା ହେଲା। ଦୋ ଫେରେ ବଜାଇଲେ ବ୍ରହ୍ମହତ୍ୟା ହେଲା। ଦୋ ଫେରେ ବଜାଇଲେ ଗୁରୁପତ୍ନୀ ହରି। ଏବଂ ଚାଟଣରେ ବଜାଇଲେ ମାତା ସ୍ତନ ଧରି। କେଉଁ ରୂପେ ବଜାଇଲେ ପାତକ ଛାଡ଼େ? ଏଇ କଥାଟି ବାୟକ କହିବ ବୁଝାଇ ବୋଇଲି। ତମର ପ୍ରଶ୍ନ ଅଧୁରା ରହିଗଲା ବୋଇଲି। ଫେର ମତେ ଗୋଟେ ଦେଇଛନ୍ ମୋଦି ଯେ ମୃଦଙ୍ଗ କାଁ ବୋଇଛ? ରୂପ କି ଅରୂପ ବୋଇଲେ? ହୟ ଦାଦା, ମୃଦଙ୍ଗ ବି ରୂପ ହେ। କାଁ ବୋଇଛ? ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ସମାଧି। ମୃଦଙ୍ଗାୟ ନମଃ। ଯେତେବେଲେ ବାୟକମାନେ ମୃଦଙ୍ଗ ବାଦନ କରୁଛୁ, ପହଲା ବାହକମାନେ ପ୍ରଶ୍ନ ପଚରାଉଛନ୍। ଯେ ପହଲା କଥା ହେଲା, ଯେତେବେଲେ ବାୟକମାନେ ମୃଦଙ୍ଗ ବାଦନ କରୁଛୁ, ପହଲା ସ୍ତ୍ରୀ ରୂପ କି ପୁରୁଷ ରୂପ କରୁଛୁ? ପହଲା କଥା ହଉଛି ଆଜ୍ଞା, ପହଲା ହଉଛି ସ୍ତ୍ରୀ ରୂପ। ଯେତେବେଲେ ବାୟକମାନେ ମୃଦଙ୍ଗ ଏତେ ବର୍ତ୍ତମାନ ବାଦନ କରୁଛୁ, ଅଧା ଘଣ୍ଟା ଯେ ବଜଉଛୁ ଆମେ ପହଲା ସ୍ତ୍ରୀ ରୂପ ଧାରଣ କରୁଛୁ। ଯେତେବେଲେ ଖୋଲକେ ଉତରେଇ ଦଉଛୁ, ଆମେ ପୁରୁଷ ରୂପ ଧାରଣ କରୁଛୁ। ତ କେନ୍ତା ପତ୍ରେ? ନାଇଁ ବୁଝିଲ କେ? ମୃଦଙ୍ଗ ରୂପ କି ଅରୂପ ବୋଇଲେ? ଆମେ ହଉଛି ସ୍ତ୍ରୀ ରୂପ। କାଁ କରି ଜାଣିଛ? ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟର ସମାଧୁରୀ। ହସ୍ତକର ସମାହିତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗକେ ବ୍ରହ୍ମ ବୋଲୁଛୁ। ବ୍ରହ୍ମକେ ଗର୍ଭେ କିଏ ଧରିବ କାକା? ପହଲା ବ୍ରହ୍ମକେ ଗର୍ଭେ ଧରତି କିଏ? ସ୍ତ୍ରୀକେ ଧରବା। ଯେହେତୁ ମୃଦଙ୍ଗକେ ବ୍ରହ୍ମ ବୋଲୁଛୁ, ଯେହେତୁ ଆମେ ଗର୍ଭେ ତାକେ ଧରିଛୁ, ପହଲା ହଉଛେ ମୃଦଙ୍ଗ ସ୍ତ୍ରୀ ରୂପ। ସେଥିର୍ଲାଗି ସେ ହଉଛି ରୂପ ନୁହେଁ, ସେ ହଉଛି ରୂପ ହେ। ତମର ଉତ୍ତର ଦେବ ଦାଦା, ବୁଝିଲ? ତମେ ଜାଣିଥିବ ବୋଲେ, କେଉଁ ଅକ୍ଷରେ ପହଲା ଦୋଷ ନା ଲାଗେ ଯେ? ସଭାକେ ତମେ କହିଦେବ, ଯେହେତୁ ଗୋଟେ ଗୁରୁଟେ ତମେ ପ୍ରଶ୍ନ ନା କର, ତମେ ଶିଖମି ବୋଲୁଛେ ଏଇଟା। ମୃଦଙ୍ଗ ଚାରି ଖଣ୍ଡରେ ବିଭକ୍ତ। ରୋଲା, ମଞ୍ଜୁଲା, ପଠୁଣି, କିଣି। ଚାରିଟା ମୃଦଙ୍ଗ ଅଛେ। ବାୟକମାନେ ମଧ୍ୟ 16ଟା ମୃଦଙ୍ଗ ବର୍ତ୍ତମାନ। କିନ୍ତୁ ମୁଇଁ ଚାରିଟା ଜାଣିଦିଏ। ଏଇ ଚାରିଟା ମୃଦଙ୍ଗ ଭିତରୁ ଯେ ରୋଲା, ମଞ୍ଜୁଲା, ପଠୁଣି, କିଣି ଯେନ୍ ଅଛେ, ଚାରିଟା ମୃଦଙ୍ଗ ଯେନ୍ ଅଛେ, ଏଇ ଚାରି ମୃଦଙ୍ଗ କିଏ କିଏ କେନ୍ କେନ୍ ନୃତ୍ୟ କରୁଥିଲେ?
ଆମ ଦେବେନ୍ଦ୍ର ଭାଇ ବୋଇଲେ ମତେ, ମୁଇଁ ଯେନ୍ଟା ପଚରେଇଥିଲି ତୁମେ ନା କହଲ ବୋଇଲେ। ହେ ହୋ! ଯେ ତୁମେ ନା କହଲ ବୋଇଲେ। ମୁଇଁ କିଛି ଭୁଲ ନା କହି ଭାଇ। ବୁଝିଲ କି ନି? ବଢ଼ିଆ ଖରାପ ଭାବ ବହୁତ ଉତ୍ତର ଗଲେ। ଯେ ତୁମର କଥାଟା ପ୍ରକୃତରେ ଆଜ୍ଞା ମାନଙ୍କର ସଂସାରରେ ଆଜ୍ଞା କହିଲି। ବୁଝିଲ କି ନି? ମୁଇଁ ଯେ ବୁଝି ନାଇଁ ପାରିଲି ବୋଇଲି। ଯେ କେନ୍ତା କରି ବଜାଲେ ପାପ ନାଇଁ ଲାଗେ ବୋଇଲେ। ବୁଝିଲ? ଏଟା ଶ୍ଲୋକ ଅଛେ। ପୁରା ଶ୍ଲୋକ ଅଛେ ଭାଇ। ଶ୍ଲୋକ ନାଇଁ ନା ବୋଲୁଛ କେଁ? ପ୍ରଥମରେ ମୃଦଙ୍ଗକୁ ହସ୍ତରେ ଧରିବ। ଦ୍ୱିତୀୟରେ ମୃଦଙ୍ଗକୁ ସ୍କନ୍ଧେ ପକାଇବ। ତୃତୀୟରେ ମୃଦଙ୍ଗାୟ ସୁମରି। ଚତୁର୍ଥରେ ବଜାଇବ ଯୁଗ୍ମ ହସ୍ତ ଧରି। ପଞ୍ଚମରେ ପଞ୍ଚାତ୍ମା ସ୍ମରଣ କରିବ। ଅଷ୍ଟମରେ ଗୌର ହରି ବୋଲି ଜଣାଇବ। ସପ୍ତମରେ ବଜାଇବ ସପ୍ତସ୍ୱର ଧରି। ଏ ସଂକୀର୍ତ୍ତନ ଯାଏ। ତାର ସମାନ ପାପୀ ତ୍ରିଭୁବନେ ନୁହେଁ। ହେ ହୋ, ଏ ଯେ ପାପ ଲାଗୁଛେ ନାଇଁ ବୋଲୁଛ କେଁ? ଏଟା ଯେ ବେଡ଼ା ବୁଝି ସିନା ନାଇଁ ପାରେ। ଦେଖ, ଇ ହାତା ଗଲେ ଯଦି ବଜାବ ପାପ ଲାଗୁଛେ। ଇନ୍ତି ବଜେଇ ନେଲେ ଗଲେ ପାପ ଲାଗୁଛେ। ଲାଗୁଛେ। ଆମେ ଯେନ୍ ଆଗ ଟାକି ଯେନ୍ କରୁଛେ ମୃଦଙ୍ଗେ, ଏଟା ବହୁତ ପାପ ଲାଗୁଛେ। ଲାଗୁଛେ। କିନ୍ତୁ ସାଉଣ୍ଡ ଲାଗି ନାଇଁ।
ଆଣିବ। ତାପରେ ଦୁହି ହାତକେ ସମ ଚପଡ଼ା ପକାବ। ସେନ ଯାଇ ପାପ ନା ଲାଗେ ଭାଇ। ତୁମେ ବଡ଼ କଥା ନା କହେବା। ତାପରେ ଗୋଟେ କଥାଟେ ମୁଇଁ ଦେଖ ଆଜ୍ଞା, ମୁଇଁ ତାହାକେ ପଚରେଇଥିଲି, ମୃଦଙ୍ଗ ରୂପ କି ଅରୂପ? ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ। ନାସା, ଚକ୍ଷୁ, କର୍ଣ୍ଣ କାହିଁ ଅଛି ତାର କର ପୟର? କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ? କହେ ଅଭିରାମ ମୃଦଙ୍ଗ ବାଜା, କିପରି ହୋଇ ମୃଦଙ୍ଗ ପୂଜା? ସ୍ତ୍ରୀଲିଙ୍ଗ ବୋଲିକିରି ଏଟା କିଏ ନାଇଁ ଜାନି, କେନ୍ ବାହାକ ନାଇଁ ଜାନି। କେତେଟା ପଦ ବୋଲୁଛେ ହେନ ଯେ ତୁମେ ଯେନ୍ ଉତ୍ତର ଦେଲ, ମୃଦଙ୍ଗ ରୂପ ବୋଇଲ, କାଣା ହୋ ଏଇଟା ଯେ ଶ୍ଲୋକଟା କାଣା କହିଲ? ଫେର ଦେଖ, ଆମର ଗୁରୁ ଜଣେ ବସିଛନ୍ ମୋର, ହେଁ, ମୋର ବାପାର ସାଙ୍ଗେ ସେ ବଜଉଥିଲେ। ଇହା ଜିନି ଗଲେ ବୁଢ଼ା ଘାଇ ଘାଇ ଖୋଲ ଧରୁଛନ୍, ଜୁହାର ତାହାକୁ। ଯେ ଦେଖୁନ୍ ଆଜ୍ଞା, କାଣା କହିଲେ ଯେ
ଖେଲ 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 ଖେଲ, ଗୋଲ ନାଇଁ ମାର ଭୁଲିଆ, ଗୋଲ ନାଇଁ ମାର, ଖେଲ ଖେଲ।
ମାମୁ, ମାମୁ, ଓ ମାମୁ, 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 ଦେଖ, ସେ ଜଣେ ପଚରାବେ ଟିକେ ପଦେ
ଆର ଗୋଲ ନାଇଁ ମାର, ଖେଲ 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 ଖେଲ। ଛକା ମାର, ଛକା ମାର।
ଟିକେ ଶୁଣ। ଓ ମାମୁ, ମାମୁ, ଓ ଏନ୍ତା ପଦ ମାନେ ଏଇଟା ଭଲ ପଦ ମାନେ ହୋ ଟିକେ।
ତା ନାମ ଛକା ମାର।
ଦେଖ, ଯେ ସେ ବୋଲେ ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟମ ରସ ମାଧୁରୀ ଶାସ୍ତ୍ରେ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମଃ। ତୁମେ କହିହେଲେ ଜାଣୁଛ ମୃଦଙ୍ଗ ବ୍ରହ୍ମ ରୂପେଣ ହାତ କାଣା ଶ୍ଲୋକ କାଣା ବୋଲଛି? ମୃଦଙ୍ଗ ବ୍ରହ୍ମ ରୂପେଣ ସହସ୍ରେ ଗୁଣ আর 100 ଗୁଣଟା ବୋଲିଛି। 100 ଗୁଣ আর ସହସ୍ରେ ଗୁଣ କହ ତ ତୁମରଟା ତୁମେ କହିଲେ।
ହ୍ୟାଲୋ।